ବଲାଙ୍ଗୀର ଜିଲ୍ଲା ଟିଟିଲାଗଡର ଖଯୁରପଡ଼ା ଗ୍ରାମରେ ବିଶ୍ଵଶାନ୍ତି ମହାଯଜ୍ଞ ଆୟୋଜନ ହୋଇଥିଲା। ଅବଧୂତ କପିଳେନ୍ଦ୍ର ବାବା ସତ୍ୟ ସନାତନ ଅଲେଖ ମହିମା ଧର୍ମ ସମାଜ ପଶ୍ଚିମାଞ୍ଚଳ ଅଧ୍ୟକ୍ଷଙ୍କ ତତ୍ତ୍ୱାବଧାନରେ ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଜନସମାଜର କଲ୍ୟାଣ ପାଇଁ ଅଲେଖ ମହିମା ବାବାଙ୍କ ଦ୍ୱାରା ଆୟୋଜନ ହୋଇଥାଏ ବିଶ୍ୱଶାନ୍ତି ମହାଯଜ୍ଞ। ପ୍ରତିବର୍ଷ ଖୁଦ୍ରପଡ଼ା ଗ୍ରାମରେ ବିଶ୍ୱଶାନ୍ତି ଯଜ୍ଞ ଅନୁଷ୍ଠିତ ହୋଇଥାଏ। ଗ୍ରାମବାସୀଙ୍କ ଅନୁଦାନରେ ଶାନ୍ତିପୂର୍ବକ ମହାଯଜ୍ଞ ହୋଇଥାଏ। ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଗ୍ରୀଷ୍ମ ଋତୁରେ ଭକ୍ତଙ୍କ ଖାତିର ନଥାଏ ପ୍ରଚଣ୍ଡ ଗରମକୁ, ତା ସହିତ ନାମ ସଂକୀର୍ତ୍ତନରେ ପ୍ରକମ୍ପିତ ହେଉଥାଏ ଗ୍ରାମଟି। ସମସ୍ତେ ଭଜନ ଜଣାରେ ହଜି ଯାଇଥାନ୍ତି ଭକ୍ତଗଣ। ତା ସହିତ ପରିବେଶ ବାତାବରଣ ଶୁଦ୍ଧି ନିମନ୍ତେ ବିଶ୍ୱଶାନ୍ତି ମହାଯଜ୍ଞ କରି ଆସୁଛନ୍ତି।
ଆମେ ହେଲୁ ଅବଧୂତ କପିଳେନ୍ଦ୍ର ବାବା, ସତ୍ୟ ସନାତନ ମହିମା ଧର୍ମ ସମାଜ ପଶ୍ଚିମାଞ୍ଚଳର ଅଧ୍ୟକ୍ଷ ମଣ୍ଡଳୀର ବାବା। ତ ବର୍ତ୍ତମାନ ଏଇ ଯେଉଁ ଯଜ୍ଞଟା କରାଯାଉଛି, ଏଇ ଯଜ୍ଞ ହେଲା ଆମର ଶାସ୍ତ୍ରରେ କୁହାଯାଇଛି, ଅନ୍ନାଦ ଭବନ୍ତି ଭୂତାନି ପର୍ଜନ୍ୟାଦନ୍ନ ସମ୍ଭବ, ଯଜ୍ଞାଦ ଭବତି ପର୍ଜନ୍ୟୋ ଯଜ୍ଞ କର୍ମ ସମୁଦ୍ଭବ, କର୍ମୋଦ୍ ବ୍ରହ୍ମ ଭବଦ୍ବିଦ୍ଧି ବ୍ରହ୍ମାକ୍ଷର ସମୁଦ୍ଭବಂ, ତସ୍ମାତ୍ ସର୍ବଗତଂ ବ୍ରହ୍ମ ନିତ୍ୟେ ଯଜ୍ଞେ ପ୍ରତିଷ୍ଠିତମ୍। ଅର୍ଥାତ୍ ସେଇ ପରମାତ୍ମାଙ୍କ କୃପାରୁ ଏଇ ଯଜ୍ଞ ଆଗରୁ ପ୍ରାଚୀନ ଯୁଗରୁ ତାମାନେ ଚଳି ଆସିଛି। ତ ଏଇ ଘୋର କଳିଯୁଗରେ ପ୍ରଭୁ ମହିମା ଗୋସାଇଁ ଅବତୀର୍ଣ୍ଣ ହେଲେ, 64 ସିଦ୍ଧଙ୍କୁ ସେଇ ଜ୍ଞାନ ଦେଇଦେଲେ, ସନ୍ଥ କବି ଭୀମ ଭୋଇଙ୍କୁ ଦିବ୍ୟ ଚେତନା ଦେଇଦେଲେ, କହିଦେଲେ କି ବ୍ରହ୍ମାଣ୍ଡରେ ବ୍ରହ୍ମଧ୍ୱନି ସ୍ଥାପନ କର, ଯଜ୍ଞ ସ୍ଥାପନ କର। ୟା ଦ୍ୱାରା କ'ଣ ହେବ? ବାୟୁମଣ୍ଡଳ ଶୁଦ୍ଧ ହେବ ଏବଂ ବାୟୁମଣ୍ଡଳ ଶୁଦ୍ଧ ହେଲେ ବିଭିନ୍ନ ରୋଗ ଶୋକ ଦୂର ହେବ ଏବଂ ବ୍ରହ୍ମାଣ୍ଡରେ ସୁଜଳ ବୃଷ୍ଟି ପ୍ରଦାନ ହେବ। ସୁଜଳ ବୃଷ୍ଟି ଯଦି ପ୍ରଦାନ ହେବ, ଶସ୍ୟ ଶ୍ୟାମଳା ବୃଦ୍ଧି ହେବ। ଶସ୍ୟ ଶ୍ୟାମଳା ବୃଦ୍ଧି ହେଲେ ପ୍ରାଣୀବର୍ଗମାନେ ଖାଇକରି ବଞ୍ଚିପାରିବେ, ଜୀବନ ଧାରଣ କରିପାରିବେ ଏବଂ ଜୀବନ ସୁସ୍ଥ ହେଲେ ସେମାନେ ଧର୍ମ, କର୍ମ, ନ୍ୟାୟ, ନୀତି, ନିୟମ, ନିଷ୍ଠା, କାଷ୍ଠା ସବୁ ପାଳନ କରିପାରିବେ। ତ ସେଥିପାଇଁ ବୋଲିକରି ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀ ଏଇ ଯଜ୍ଞ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତ ସେଇ ଯଜ୍ଞ କାର୍ଯ୍ୟକ୍ରମ ଆଜି ଆମର ଏଇ ଖଜୁରପଡ଼ା ଗ୍ରାମରେ ଚାଲି ଆସିଛି। ଏବେ କିଛି ଦିନ ତଳେ ମଧ୍ୟ ଆମର ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ଅନୁଷ୍ଠିତ ହୋଇଥିଲା। ତାକୁ ପୁନରପି ଆମର ଏଇ ଯେଉଁ ଗାଁର ଯୁଧିଷ୍ଠିର ଭକ୍ତ ଆଜି ଗୃହରେ ମଧ୍ୟ ସେଇ କାର୍ଯ୍ୟକ୍ରମ କରାଉଛନ୍ତି। ଗ୍ରାମର ମଧ୍ୟ ମଙ୍ଗଳ ହେଉ, ବିଶ୍ୱର ମଙ୍ଗଳ ହେଉ, ଜୀବ ଜଗତର କଲ୍ୟାଣ ହେଉ, ସମସ୍ତେ ସୁଖିନୋ ଭବନ୍ତୁ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସମସ୍ତଙ୍କର ମଙ୍ଗଳ ହେଉ, ଏଇ କାମନା କରି ଏଇ ଯଜ୍ଞଟା କରାଯାଉଅଛି।
ଟିଟିଲାଗଡ଼ରୁ ମିହିର ଶଙ୍କର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।